ରଶ୍ମି ଏମିତି ଚୁପ୍ ହେଇ କାହିଁ ବସୁଛନ୍ତି? ସେ ମନେ ମନେ କିଛି ପ୍ଲାନ୍ କରୁନାହାନ୍ତି ତ?
ମା, ଆକାଶ, ତମେ ଦି ଜଣ ମୋ ପାଇଁ ଟେନସନ୍ ନିଅନି। ମୁଁ ଏଇ ଚ୍ୟାଲେଞ୍ଜ ନିଶ୍ଚୟ ଜିତିବି, ମୋର କିଛି ବି ଅସୁବିଧା ହେବନି।
ଭୂମି, ତୋର ଏଇସବୁ କରିବା କିଛି ଦରକାର ନାହିଁ।
ମୁଁ ଏ ମୂର୍ଖମାନଙ୍କ ସହ ଝଗଡ଼ା କରି ମୋ ଏନର୍ଜି ଜମା ବି ୱେଷ୍ଟ କରିବିନି। ସେମିତିରେ ବି ମୋତେ ଆଜି ଦିନ ସାରା ଉପାସ ରହିବାର ଅଛି।
ନାଇଁ ମା, ଏଇଟା କରିବା ନିହାତି ଦରକାର ଥିଲା। ସୁନାକୁ ଆମେ ନିଆଁରେ ଯେତେ ଜଳେଇବା, ସେ ସେତେ ଚମକିବ। ଆଉ ଏଇ ଚ୍ୟାଲେଞ୍ଜ ପରେ ଆପଣ ଜାଣିଯିବେ ଯେ କାହା ମନରେ କ'ଣ ଅଛି, କିଏ ଠିକ୍ ଆଉ କିଏ ଭୁଲ। ଆପଣ ଆରାମସେ ହିସାବ କରିପାରିବେ। ଆଉ ଯଦି ମୋ ମନରେ ଆକାଶଙ୍କ ପ୍ରତି ଭଲ ପାଇବା ଥିବ, ଯଦି ଆମ ସମ୍ପର୍କରେ ସେତିକି ଶକ୍ତି ଥିବ ନା, ତାହେଲେ ଏଇ ଚ୍ୟାଲେଞ୍ଜ ମୁଁ ନିଶ୍ଚୟ ଜିତିବି।
ଭୂମି, ଭୂମି, ତମେ ଏ ଘରର ବଡ଼ ବୋହୂ। ତମେ ଆମ ପରିବାର ପାଇଁ ଯେତିକି ସାକ୍ରିଫାଇସ୍ କରିଛ, ସେଇଟା ଆମେ କେବେ ବି ଭୁଲି ପାରିବୁନୁ। ତମେ ଆମ ସମସ୍ତଙ୍କ ପାଇଁ ଖାଣ୍ଟି ସୁନାଠୁ ବି ଅଧିକ ଦାମୀ ଭୂମି। ଏସବୁ ପ୍ରୁଭ୍ କରିବା ତମର କିଛି ବି ଦରକାର ନାହିଁ। ବେକାରଟାରେ ରଶ୍ମିଙ୍କ ସହିତ ଝଗଡ଼ା କରିକି ଟାଇମ୍ ୱେଷ୍ଟ କରନି।
ନାଇଁ ଆକାଶ, ମୁଁ ଏସବୁ କାହାକୁ କିଛି ପ୍ରୁଭ୍ କରିବା ପାଇଁ କରୁନି। ମୁଁ ବାସ୍ ଜଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର କରିବାକୁ ଚାହୁଁଛି ଆଉ ତାକୁ ଦେଖେଇବାକୁ ଚାହୁଁଛି ଯେ ତା ଜାଗାଟା କୋଉଠି।
ରଶ୍ମି ଏମିତି ଚୁପ୍ ହେଇ କାହିଁ ବସୁଛନ୍ତି? ସେ ମନେ ମନେ କିଛି ପ୍ଲାନ୍ କରୁନାହାନ୍ତି ତ?
ମା, ଆକାଶ, ତମେ ଦି ଜଣ ମୋ ପାଇଁ ଟେନସନ୍ ନିଅନି। ମୁଁ ଏଇ ଚ୍ୟାଲେଞ୍ଜ ନିଶ୍ଚୟ ଜିତିବି, ମୋର କିଛି ବି ଅସୁବିଧା ହେବନି।
ଆରତି ଅପା, ଆୟୁଷ ଭାଇଙ୍କର ଇଂଲିଶ କ୍ଲାସ୍ କଥା ତମେ କେମିତି ଜାଣିଲ?
ମୁଁ କାଲି ରାତିରେ ଆୟୁଷ ଫୋନ୍ରେ କଥା ହେଲା ବେଳେ ଲୁଚିକି ଶୁଣି ଦେଇଥିଲି। ସିଏ କ'ଣ ଗୋଟେ ଫିସ୍ ବିଷୟରେ କଥା ହେଉଥିଲେ। ମୋତେ ଟିକେ ତାଙ୍କ ଉପରେ ଡାଉଟ୍ ହେଲା, ସେଇଥିପାଇଁ ସେ ଶୋଇଥିଲା ବେଳେ ମୁଁ ତାଙ୍କ ଫୋନ୍ରୁ ନମ୍ବରଟା ନେଇ ଆସିଲି।
ତାପରେ କ'ଣ ହେଲା?
ମୁଁ ଯେତେବେଳେ ତାଙ୍କ ଫୋନ୍ରୁ ନମ୍ବର ଆଣିବା ପାଇଁ ଯାଉଥିଲି, ସେତେବେଳେ ହଠାତ୍ ତାଙ୍କ ନିଦ ଭାଙ୍ଗିଗଲା। ମୋତେ ତ ଲାଗିଲା ମୁଁ ପୁରା ବୋଧେ ଏବେ ଧରା ପଡ଼ିଯିବି।
ତାପରେ?
ତାପରେ ମୁଁ ଜାଣି ଶୁଣିକି ଆୟୁଷଙ୍କ ଉପରେ ଶୋଇପଡ଼ିଲି। ମୁଁ ଏମିତି ଆକ୍ଟିଂ କଲି ଯେମିତି ମୁଁ ପୁରା ଗାଢ଼ ନିଦରେ ଅଛି। ସିଏ ଉଠିଲେ, ମୋତେ ତାଙ୍କ ପାଖରେ ଦେଖିଲେ, ତାପରେ ସେ ମୋତେ ଜୋରରେ ଡାକିଲେ। ମୋତେ କହିଲେ ଯେ ତମେ ଏପଟେ ବର୍ଡ଼ର କ୍ରସ୍ କରିକି ମୋ ସାଇଡ଼୍ରେ କ'ଣ କରୁଛ? ମୁଁ କହିଲି ସରି ସରି, ମୁଁ ବୋଧେ ଭୁଲରେ ଏପଟ ସାଇଡ଼୍କୁ ପଳେଇ ଆସିଛି। ଆଉ ମୁଁ ପୁଣି ଆସିକି ମୋ ଜାଗାରେ ଶୋଇପଡ଼ିଲି। ଭାଇ, କ'ଣ ହେଇଛି? ତମେ ବହୁତ ଟେନସନରେ ଥିଲା ପରି ଲାଗୁଛ।
ଭୂମି ଆଉ ରଶ୍ମିଙ୍କ ଭିତରେ ଯେଉଁ ଚ୍ୟାଲେଞ୍ଜ ଲାଗିଛି, ତାକୁ ନେଇ ସେ ଦୁଇ ଜଣ ବହୁତ ସିରିୟସ୍ ଅଛନ୍ତି। କେହି କାହା ଜିଦି ବି ଛାଡ଼ୁନାହାନ୍ତି।
ଭାଇ, ରିଲାକ୍ସ। ଏ କମ୍ପିଟିସନ ହଉ, ତମେ ଦେଖିବ ଭୂମି ଅପା ହିଁ ଜିତିବେ। ରଶ୍ମି ଅପା ଭୂମି ଅପାଙ୍କୁ କେବେ ବି ହରେଇ ପାରିବେନି।
ହଁ ସିଦ୍ଧି, ମୁଁ ଜାଣିଛି, ହେଲେ ରଶ୍ମିଙ୍କ ଉପରେ ଜମା ବି ଭରସା କରିହେବନି। ସେ ନିଜ ସ୍ୱାର୍ଥ ପାଇଁ କିଛି ବି କରିପାରିବେ। ରଶ୍ମି ଭୂମିଙ୍କ ଠାରୁ ଜିତିବା ପାଇଁ ତାଙ୍କ ପ୍ରିପାରେସନ୍ ବି ଷ୍ଟାର୍ଟ କରିସାରିଲେଣି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।